ମୁଁ ସ୍ୱାମୀ ସହ ରହିବିନି କି ପ୍ରେମିକ ସହ ରହିବିନି, ମୁଁ ପିଲାଙ୍କୁ ଧରି ଦୁବାଇରେ ରହିବି। ଏହା ଆମେ କହୁନୁ, ଏମିତି କହିଛନ୍ତି ନିଜ ସ୍ୱାମୀ ପିଲାଙ୍କୁ ଛାଡ଼ି ପାକିସ୍ତାନ ଚାଲିଯାଇଥିବା ଅଞ୍ଜୁ। ଏବେ ପୁଣି ଚର୍ଚ୍ଚାରେ ରହିଛନ୍ତି ଅଞ୍ଜୁ। ଏବେ ସେ ପାକିସ୍ତାନୀ ପ୍ରେମିକ ପାଇଁ ନୁହେଁ, ବରଂ ନିଜର ବୟାନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଗତ 4 ମାସ ପୂର୍ବରୁ ଘର ଲୋକଙ୍କୁ ମିଛ କଥା କହି ଅଞ୍ଜୁ ପାକିସ୍ତାନର ପ୍ରେମିକଙ୍କ ପାଖକୁ ଚମ୍ପଟ ମାରିଥିଲେ। କିଛିଦିନ ମଧ୍ୟରେ ଭାରତ ଫେରି ଆସିବେ ବୋଲି ତାଙ୍କ ଘର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ହେଁ ଲୁଚି ଲୁଚି ପାକିସ୍ତାନ ପ୍ରେମିକକୁ ବିବାହ କରି ଅଞ୍ଜୁରୁ ଫାତିମା ହୋଇଯାଇଥିଲେ ଭାରତୀୟ ମହିଳା। ପାକିସ୍ତାନରେ ପ୍ରେମିକ ସହ 5 ମାସ ରହିବା ପରେ ଭାରତ ଫେରି ଆସିଛନ୍ତି ଅଞ୍ଜୁ। ବର୍ତ୍ତମାନ ଅଞ୍ଜୁ ଦିଲ୍ଲୀରେ ଥିବା ଜଣାପଡ଼ିଛି। ଏହା ପୂର୍ବରୁ ହରିୟାଣାରେ ଥିଲେ ବୋଲି ଅଞ୍ଜୁ କହିଛନ୍ତି। ସୂଚନା ଅନୁଯାୟୀ, ଅଞ୍ଜୁ ତାଙ୍କ ପିଲାଙ୍କୁ ଭେଟିବା ପାଇଁ ପାକିସ୍ତାନରୁ ଭାରତ ଆସିଛନ୍ତି। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଅଞ୍ଜୁ କହିଛନ୍ତି, ନିଜ ପିଲାଙ୍କ ସହ ଭାରତ କିମ୍ବା ପାକିସ୍ତାନରେ ନୁହେଁ, ଦୁବାଇରେ ରହିବାକୁ ସେ ଯୋଜନା କରିଛନ୍ତି। ତେବେ ନିଜ ସ୍ୱାମୀ ନା ପ୍ରେମିକ କାହା ସହ ରହିବାକୁ ପସନ୍ଦ କରିବେ, ସେ ନେଇ ସେ ପାଟି ଫିଟାଇ ନାହାନ୍ତି। ସେ ତାଙ୍କ ପିଲାମାନଙ୍କ ସହ କଥା ହୋଇଛନ୍ତି ଏବଂ ସ୍ୱାମୀ ଅରବିନ୍ଦଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଉଭୟଙ୍କ ବିବାହ ବିଚ୍ଛେଦ ହେବ କି ନାହିଁ, ତାହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର ବୋଲି ଅଞ୍ଜୁ କହିଛନ୍ତି। ଏଥିସହ ସେ କହିଛନ୍ତି ଯେ ଭାରତ ଆସିବା ପରେ ମୋତେ ମୋ ପରିବାର ଲୋକଙ୍କ ସପୋର୍ଟ ମିଳିନାହିଁ। ସବୁ ସମସ୍ୟାର ମୁକାବିଲା ମୋତେ ଏକୁଟିଆ କରିବାକୁ ପଡୁଛି। ଏହା ସତ୍ତ୍ୱେ ବି ମୋ ପିଲାମାନେ ମୋ ପାଖକୁ ଫେରିବେ ବୋଲି ବିଶ୍ୱାସ ରହିଛି। ଭବିଷ୍ୟତରେ ଦୁବାଇରେ ରହିବାର ଯୋଜନା କରିଛି। ଦୁବାଇ ତାଙ୍କର ଡ୍ରିମ୍ ସିଟି ବୋଲି କହିଛନ୍ତି ଅଞ୍ଜୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।